ବାବଦରେ ଦଳ ନିଷ୍ପତ୍ତି ନେବ ଏବଂ ବିଶେଷ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରେରୋଗେଟିଭ୍, ସିଏ କେବେ ଆଉ କାହାକୁ ଏଇ ଯେଉଁ ଆଉ ଯେଉଁ ବାକି ଥିବା ମନ୍ତ୍ରୀ ପଦମାନଙ୍କରେ ସେଥିରେ ନିଯୁକ୍ତି କରିବେ, ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରେରୋଗେଟିଭ୍। ତାକୁ ବାକି କଥାକୁ ଦଳ ହିଁ ନିଷ୍ପତ୍ତି ନେବ। ତେଣୁକରି ସେଥିରେ ମୁଁ ଭାବୁଛି କୌଣସି ପ୍ରକାର ମନ୍ତବ୍ୟ ଦେବା ଅନାବଶ୍ୟକ। ଦେଖନ୍ତୁ, ଯେଉଁ କଥା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଟ୍ୱିଟ୍ ବି ଆପଣ ଦେଖିଥିବେ ଏବଂ ସ୍ୱାଧୀନତା ଦିବସ ଦିନ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଉକ୍ତି ବି ଥିଲା ଏ ଦିଗରେ ଯେ GST ସ୍ଲାବକୁ ସିମ୍ପ୍ଲିଫାଇ କରିବା କଥା ଏବଂ GST ସ୍ଲାବକୁ ଆହୁରି ଲୋକାଭିମୁଖୀ କରିବା କଥା, ସେ ଦିଗରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବାର ସମ୍ଭାବନା ତ ନିଶ୍ଚିତ ଭାବରେ ଅଛି। ତେଣୁକରି ସେଥିରେ ମୋତେ ଲାଗୁଛି ଯାହା ବି ହେବ ଦେଶର ବିକାଶ ପାଇଁ, ଲୋକଙ୍କର ସୁବିଧା ପାଇଁ ଏ ନିଶ୍ଚିତ ଭାବରେ ସୁବିଧାଜନକ।
ଠିକ୍ ଅଛି, thank you.